ତାଙ୍କୁ ସମ୍ଭାଳିଯା।
ଜାଣିନୁ।
ହେଇଟି
ସମ୍ଭାଳିବି।
ଏ ମେଛ ନାହାନ୍ତି ହଉଛି ଏ ଗାଁ ତୋର, ସିଏ ତୋର କେହି କିଛି କରିପାରିବେନି।
ଏ ମାମୁଁ ଲୋ, ଏ ମାମୁଁ, ତମ ଗାଁରେ କି ଟୋକା ଲୋ!
ଓଲୋ। ଶଳା ଖାଲି ଆମରି ଗାଁ ଟୋକା ଉପରେ ୟାର ନଜର।
ହଁ ଲୋ, ଆଉ
କିଲୋ, ଆମ ଗାଁ ଟୋକା ତତେ ଖାଲି ଦେଖା ଯାଉଛନ୍ତି, ଆଉ ବିଲ, ପୋଖରୀ, ତାଳ ଗଛ, ପାଳଗଦା ମୂଳ ଏଗୁଡାକ ତତେ ଦେଖା ଯାଉନାହାନ୍ତି। ଆମ ଗାଁ ଟୋକା ଭାରି ଅବାଗିଆ ମା।
ଆ ଯା ବା, କେତେ ଅବାଗିଆକୁ ମୁଁ ହଟେଇ ଦେବି। ଏଇ ଟୋକା ଅବାଗିଆ, ଛାଡ଼ ବା।
ହେଇଟି ଟିକିଏ ସୁଯୋଗ ପାଇଲେ ଠେଙ୍କି ଦେବେ।
ଏ ତୁ ଜାଣିନୁ ମୁଁ ସେ କେତେ ଖାଇବି? ହଁ।
ଶଳା କେଡ଼େ ଅବାଗିଆଟା କିରେ, ଶଳା ଭାଣେଜିଟା ମଲା, ଆଉ କଣ କହିବି ମୁଁ।
ଆ ଯା ବା।
ହେଇଟି ମା,
କଣ?
ଜମା ତୁ ଅବାଗ ହନା।
କାହିଁକି?
ହେଇଟି ବାହା ହବା ଆଗରୁ ନହେଲେ ଛୁଆର ମା ହେଇଯିବୁ।
ଠିକ କଥା ମନେ ପକେଇଛୁ ମାମୁଁ। ମାମୁଁ, ଗୋଟେ କଥା ମୁଁ ବୁଝିପାରୁନି, ଏ ଝିଅମାନେ କେମିତି ମା ହୁଅନ୍ତି କହିଲୁ?
ଛି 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 ଛି, ଶଳା ମୁଁ ମାମୁଁ ହେଇକି ଆକୁ କେମିତି ବୁଝେଇବି କେମିତି ଛୁଆ ହୁଅନ୍ତି? କିଲୋ, ସବୁ ଜାଣୁଛୁ, ଫେରେ ମାମୁଁକୁ ପଚାରୁଛୁ କେମିତି ଛୁଆ ହୁଅନ୍ତି?
କହିଦେଲେ କଣ ହବ କହିଲୁ?
ଏ ମା, ସେ କଥା ଥାଏ। ହଉ ହେଲା, ତୁ ଆମ ଗାଁ ଟୋକା କଥା ତ ସବୁ ଜାଣିଲୁ। ତୁ ଟିକେ କବାଟ ଦେ, ମୁଁ ଯାଉଛି ବଜାରରୁ ତୋ ପାଇଁ କଣ ଦିଟା ଖାଇବାକୁ ଆଣେ।
ହଁ।
ଦାଣ୍ଡ କବାଟ ପୁରା ଦେଇଦବୁ, ନହେଲେ ଏ ଶଳା ଗୁଡାକ ଯେମିତି ହଉଛନ୍ତି ଧସେଇକି ପଶିଯିବେ। ମୁଁ ଆସୁଛି।
ଏ ମାମୁଁ, ମାମୁଁ, ଶୁଣୁ ଶୁଣୁ, ମୋ ପାଇଁ ଗାଜର ଆଣିବୁ ହେଲା।
ମୋ ଭାଣିଜୀର ତ ଗାଜର ଖାଇବାକୁ ଭାରି ଇଚ୍ଛା। ହଉ ହେଲା ହେଲା ହେଲା, ଆଉ ତୋ ପାଇଁ ଦି ଚାରିଟା ଗାଜର ଆଣିବି ହାରି। ଆଉ ଘରେ ଆମର ଖଟ ଉପରେ ବସିକି ପାଟିରେ ପୁରଉଥିବୁ।
ଏ ମାମୁଁ, ଏ ଗୁପଚୁପ ଆଣି, ଗୁପଚୁପ। ଏ ମାମୁଁ ଶୁଣୁ, ଆଉ ଟିକେ ଗୁପଚୁପ ହେଲେ ନୁହଁ, ଆଉ ଟିକେ ମସଲା ଅଧିକ ଆଣିବୁ, ଆଉ ଟିକେ ପାଣି ଅଧିକ ଆଣିବୁ।
ହଁ ହେଲା, ଶଳା ଯେତେବେଳେ ଭାଣିଜୀ କହୁଛି ଖାଇବ ବୋଲି, କଣ ପଇସା ଅଛି କି ନାହିଁ?
10।
ହଁ ହେଲା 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 ହେଲା, ମୁଁ ଯାଉଛି ଆଣିବି ତୋ ପାଇଁ ଗୁପଚୁପୁ, ଗାଜର। ହେଲେ ମା, ଦାଣ୍ଡ କବାଟ ଟିକେ ଜୋର କିନି ଦେଇଥବୁ। ଏ ଶଳା ଯେମିତି ବାଳୁଙ୍ଗା ହଉଛନ୍ତି, କେତେବେଳେ ଧସେଇକି ପଶିଯିବେ।
ଦାନ୍ତ ଦେଖୁନୁ ତାର।
ମୁଁ ଯାଉଛି, ମୁଁ ଏଠି ଗଲି ଆଉ ଆଇଲି।
ନା ମାମୁଁ, ଟୋକାଟା ଯଦି ଶାବୁଳ ପୁରେଇ ଦେଖିଦେବେ?
ଆର ତାରିଖ ଶାବଳ ପୁରେଇକି ଦେଖିଦେବେ, ଶଳା ତାଙ୍କ ଶାବଳକୁ ଧରି ମାଟି ବସିବି।
ହଁ ଯେ, ହେଲେ ଏତେ ବଡ ସାମାନଟା ମୁଁ କଣ ଏକା ପାରିବି?
ଶଳା ଗୋଟା ସାପ। କିଲୋ, ତୁ ଯେମିତିକା ଝିଅ ହେବୁ, ଯେମିତିଆ ଚେହେରା ପାଇଛୁ, ଏ ଶାବଳ କଣ, ଏ ବାଉଁଶ ତଳା।
ଜିନିଷ କିଛି ମନ୍ଦ ନୁହେଁ, ତଥାପି ଚଳିବ। ଏଥର କହିଲ କୋଉଠି ଲଗେଇବି?
ମଲା, କାଇଁ ଏମିତି କଣ କହୁଛ ମ? ମତେ ଭାରି ଲାଜ ଲାଗୁଛି।
ନଟିକା ଲାଜ ଲାଗିଲେ ବି ଜାଗା ଦେଖେଇବାକୁ ପଡିବ, ନହେଲେ ମୁଁ ଲଗେଇବି କେମିତି?
ସେତେବେଳୁ ଆସିଲାଠୁ ଲଗେଇବି ଲଗେଇବି ଲଗେଇବି, ଲଗଉନ।
ଜାଗା ଦେଖଉନା।
ତାହେଲେ ଚାଲୁନ। ଶୁଣ ଶୁଣ, ଜାଗା ଦେଖେଇବି ସତ, ହେଲେ ମାମୁଁ ଆସିବା ପୂର୍ବରୁ ତମେ ଚାଲିଯିବ, ହେଲା? ଆସ।
ମାମୁଁ ନା ବୋପା ଆସୁ ମାମୁଁ। ମାମୁଁ ଆସିବାକୁ ଘଣ୍ଟେ 2 ଘଣ୍ଟା ଲାଗିବ। ମୁଁ 10-15 ମିନିଟରେ କାମ ସାରିଦେବି। ଆଚ୍ଛା ମ୍ୟାଡ଼ାମ, if you don't mind, ମାନିଆଟା ଦେବ କି?
ଆରେ ଇଏ କାମ
ତମେ ଦବ ନା ତମ ମାମୁଁ ଦେବେ?
ଆରେ ଆରେ, ସେଥିପାଇଁ ଏ ଗାଁରେ ମାନିଆ ନିଅନ୍ତି ବୋଲି ମୁଁ ଜାଣିନି।
କଣ ମାଗେଣା? ଏଡ଼େ ହୋଲ କରିବି, ପାଇପ୍ ଖୁନ୍ଦିବି, ପାଣି ଗଳେଇବି। ମୋ ମାଗେଣା ଦିନକର ମଜୁରୀ 500 ଟଙ୍କା ନେବି।
ତା ମାନେ ତମେ ପାଇବି ବାଲା? କୁଆଡୁ ଭାବି ଯାଇଥିଲି। ଛି, ଛି।
ତମେ ଆଉ କଣ ଭାବିଲ କି?
ମୁଁ ଟିକେ ଅଧିକ ବାଟ ପଳେଇ ଯାଇଥିଲି।
ଜିନିଷ କିଛି ମନ୍ଦ ନୁହଁ, ତଥାପି ଚଳିବ। ୟାଠୁ ରଜିଆ ମାଲ ମୁଁ ଚଳେଇ ଦେଇଛି। ଖାଲି ପରମିଶନ ଗ୍ରାଣ୍ଟେଡ କରିଦିଅ। ଦେଖ, ମୁଁ ମୋ ଅସଲି ପରିଚୟ ଦେଖେଇଦେବି।
ତାହେଲେ ଠିକ ଅଛି, ଡେରି କରୁଛ କାହିଁକି? ଏଥର ଖୋଲିବି।
ଖୋଲିବି? ଆରେ ଆଳୁ ନା ପିଆଜ? ଆରେ ଏ ଜିନିଷ ଏତେ ଲୋକର ଦେଖାଯାଏ ନାହିଁ।
ଏ ଏଟା କେଡ଼େ ବାଜେ ଲୋକ ହୋ। ନାଇଁ ନାଇଁ, ମୁଁ ଦାଣ୍ଡ ପଟ କବାଟ ଖୋଲିବି ବୋଲି କହୁଛି, ତମେ ଟିକେ ଅଧିକ ବାଟ ପଳେଇଲ କି?
ଶଳା, ମୁଁ କେତେ କଣ ଭାବିଥିଲି।
ହଁ, ମୁଁ ଜାଣିଛି ତମେ ଅଧିକ ବାଟ ପଳେଇଛ। ଆଉ 100 ରଖିଦବୁ। ଭାରି ଦିଆଟା କାଲିଆ ବୋଉଲର।
ତମର ପାରା କଥା ଭଳି ଅଭ୍ୟାସ,
ହଁ, ମୋର ପାଳ ଗଦିଆ ଭଳିଆ ଅଭ୍ୟାସ ଅଛି।
ଗଭର୍ଣ୍ଣମେଣ୍ଟ ମାଲଟା।
କଣ କହୁଛୁ ମୁଁ ତ କିଛି ବୁଝିପାରୁନି। ଏଠି ଟୋକାଟା ସେଇଆ। ହଁ, ବୁଝିବା ନା, ଟୋକାଟା ସେଇଆ।
ଆଚ୍ଛା ମ୍ୟାଡ଼ାମ,
କଣ? ଆମେ ଡେରି କରୁଛ, ଆସୁନ ଭିତରକୁ ଯିବା।
ତମ ନାଁଟା କଣ?
ମୋ ନା କହିବି? କହିବି? ଏତେ ସରଦାରେ ପଚାରୁଛ ଯେହେତୁ ମୁଁ କହୁଛି।
କଣ
ମୋ କହୁଦେଇଛି, ମୋ ନା ତାମ୍ବୁଡ଼ି। ଆଉ ତମ ନା କଣ?
ଶଳାଟା ମଣିଷ ନା ନା ପଶୁ ନା? ମୋ ନା ବି ମୋ ବାପା ଦେଇଛି
କଣ?
କେ ରାଣ୍ଡି।
ଇଏ ସତରେ ରାଜ ଜଟକ।
ନାଁଟା ଯେମିତି ରାଜଜଟକ, ପକେଇବି ସେମିତି ହୁକ।
ହଁ।
ଆଗେ ଆଗେ କ୍ୟା ହୋତା ହେ?
ଭୁବନେଶ୍ୱରରେ ଲଗେଇଦେବି ପୋଷ୍ଟର, ତୁ ମୋର ମୁଁ ତୋର। ଡୁମଡୁମାରେ ଲଗେଇଦେବି ବ୍ୟାନର, ତୁ ମୋର ମୁଁ ତୋର। ଭୁବନେଶ୍ୱରରେ ଲଗେଇଦେବି ପୋଷ୍ଟର, ତୋ ପାଇଁ ସବୁ କିଛି ଭୁଲିଯିବି, ତତେ ନେଇ ମୁଁ ଗୋଟେ ଘର କରିବି। ତୋ ପାଇଁ ସବୁ କିଛି ଭୁଲିଯିବି, ତତେ ନେଇ ମୁଁ ଗୋଟେ ଘର କରିବି।
ଶଳା କଣ କବାଟ ପଡିଛି? ଇଏ ଶଳା ଘର ଭିତରଟାରେ କଣ ଖାଲି ସଁ ଘ ସଁ ଘ ହଉଛି? ଆଲୋ କବାଟ ଖୋଲୁଛୁ ନା ନାଇଁ? ଏ ଶଳା ଧୂଆଁ ପଶିକି କଣ ଆଉ ଖାଇଗଲା କି?
ହେଲାନି। ବୁଢା ହେଲାଣି, ଏଇନା ଫାଟିବ ନହେଲେ ଫୁଟିବ।
ତମେ କାଇଁ ଡରୁଛ ବା? ଏଇଟା ଦେହ କଣ ପୁରୁଷ ଇଏ ନାହିଁ ଟିକେ ବି।
ଆଲୋ କବାଟ ଖୋଲୁଛୁ ନା କଣ?
ଆ ପ୍ୟାର କିଆ ତ ଡରନା କ୍ୟା।
ଶଳା ଭିତରେ କଣ ଆଉ କେଞ୍ଚା କେଞ୍ଚି ହଉଛି?
ଏ ନାଇଁ, ମୁଁ ଖୋଲୁଛି ଖୋଲୁଛି, ସେଇଠି ଟିକେ ରହିଥାଅ।
ଆଉ କଣ ହଉଛି ତା ଭିତରେ? ଖୋଲ ତ। ଘଣ୍ଟେ ହେଲା ମୁଁ ଇଆଡେ କବାଟ ବାଡଉଛି, ତୁ କଣ କରୁଥିଲୁ କହିଲୁ?
ତମେ କବାଟ ବାଡେଇଲେ କଣ ହବ? ମୁଁ ପରା ଚାଟିଂ କରୁଥିଲି, ଚାଟିଂ କରୁଥିଲି।
ଏ ହେ ଶଳା ଚଟାଣ ଯାକ କଣ ଦହି ଆଲୋ ବିଲେଇ ପଶିକି କଣ ଖାଇଗଲା?
ଏ ମା ଗୋ, ଏଟା ଦହି ହେଲା।
ଆରେ ନା, ମୁଁ ଆଗ ତାକୁ ଦେଖେ, ମୁଁ ଟିକେ ଶବ୍ଦ କଲେ ହବ।
ଆଉ ଦହି ଚାଟି ଯାଉନୁ ନହେଲେ।
କହିବେ।
କଣ ହେଲା? ଖଟା ହେଇଯାଇଛି କି?
ଏରାଟା ତ ଦହି ନୁହଁ।
ଆଉ
ଏରା ଶଳା କାଳ ଏରା ଗୁରା କଣ ଛିଟିକିକି ପଡିଛି।
ବାଟରେ ନଥିଲା, ତୁ କହୁଛୁ ଦହି ନୁହଁ ବୋଲି।
କିରେ, ୟା ଭିତରେ ଭିତରେ ଶଳା କିଏ ଗୋଟା ପଶିକି ଏ କର୍ମ କରିଛି କି?
କିଏ କାଇଁ ବସିବ ବା? କିଏ କାଇଁ ବସିବ?
କିରେ, ଏ ସଂକ୍ରମଣ ଗୁଡାକ କୁଆଡେ ଘରକୁ ଆଇଲା? ଶଳା ମୁଁ ଯାହା ସନ୍ଦେହ କରୁଥିଲି ଏଇଆ ହେଲା।
ଇରେ ହେ, ଇରେ, ତୁ ଆମ ଗାଁ ଦଣ୍ଡୁଆ ହେଇ ପୁଅ କେରାଣ୍ଡି। ଅରେ ଶଳା, ମୋ ସୁଯୋଗ ବଳ ଦେଖିକି ତୁ ମୋ ଘରେ ପଶି। ହଁ, ୟା ମା ପିଲାକୁ ଆଗତଲା କରିକି ଆଣିଥିଲା, ଆଉ ମତେ ଦେଖିଲି କଣ ବାହାରକୁ ଯାଇଛି, ମୋ ଘରେ ପଶିକି ମୋ ଭାଣେଜିକି ପୁରା। ହଇରେ, ମୁଁ ନଥିଲା ବେଳେ ମୋ ଘରକୁ କିଏ ଆଇଛୁ
ବାବାକୁ ଆସିଥିଲି।
ଲଗେଇବାକୁ?
ହଁ ମାମୁଁ, ତମ ଚଟାଣ ଏତେ ଟାଣ?
ହଁ, ମୋ ଚଟାଣ ଏତେ ଟାଣ?
ହଁ, ମୋ ଶାବଳ ମୁନ ଛତି ହେଇଯାଇଛି।
କାଲି ତୋ ବାହାକୁ ଦବୁ, ପଚାରି ଆଣିବ। ହଇବେ, ତା ମାନେ ଶଳା ତୁ ଶଳା ନଥିଲା ବେଳେ ଶାବଳ ଚଟାଣ ଉପରେ ପୁରା ନଗେଇ ଦେଇଛୁ।
ବହୁତ କଷ୍ଟରେ ଲଗେଇଲି। ପାଣି ଟ୍ୟାପ ଲଗେଇ ଦେଇଛି,
ହଁ,
ଟ୍ୟାପ ଖାଲି ମରିବ, ପାଣି ଖାଲି ବୋହିବ।
ହଁ।
ହଁ,
ଆରେ ବା, ମୋର ତୋ ଉପରେ ପ୍ରବଳ ଅବିଶ୍ୱାସ ହଉଛି ରେ ବାପା। କାହିଁକି ମୁଁ ନଥିଲା ବେଳେ ଯେତେବେଳେ ମୋ ଘରେ ପାଣି ବାହାର କରୁଛୁ ତୁ ଟିକେ ଆ ଟିକେ ମୁଁ ଟିକେ ସର୍ଚ୍ଚ କରିଦିଏ।
ତମେ ଏତେ କଣ ଗବେଷଣା କରିବ?
ଏ ତତେ କହୁଛ ଠିକ। ଏ ବାପରେ ବାପ,
ଏରା ଶୁଙ୍ଗୁଛ କାହିଁ ଗାମୁଛା?
ଶଳା ଏରା ତ କଣ ଭାରି ଦୁର୍ଗନ୍ଧ ହଉଛି।
ଫିଟିଛି।
କଣ ଫିଟିଛି?
କାଲି ରାତିରୁ ମୋ ଦିଟା ମୁହଁ ଫିଟିଛି,
ହଁ, କଣ ତୋ ମା
ଖାଲି ପିଚ୍
ହଁ
ଦିନକୁ 27 ଥର ବଦଳିବ, 27 ଥର।
ହଁ, ନା, ଏ ଝାଡ଼ା ଗନ୍ଧ ନୁହେଁ ରେ ବାପା।
ଇଏ କଣ ଝାଡ଼ା? ଇଏ ଝାଡ଼ା ନୁହଁ, ଖାଲି ନାଳୁଆ ପାଣି, ଖାଲି ହଳଦୀ ପାଣି।
ଆଉ
ହାତ ମାରି ଦେଖିବ ମାମା, କିଛି ନାହିଁ, ଖାଲି ଆଳୁ ଚୋପା, ଟମାଟୋ ଚୋପା, ଏଡ଼ିକି ଏଡ଼ିକି ଦଶି ପୋକ, ଆଉ କିଛି ନାହିଁ।
ଇରେ ହେ ଶଳା, କାଲି ମୁଁ ସୋରୁମରୁ ଗାମୁଛା କିଣିକି ଆଣିଥାନ୍ତୁ, ଶଳାଟା ମୋ ଗାମୁଛା ମାରା କରିଦେଲୁ। ଦେ କହୁଛୁ ମୋ ଗାମୁଛା।
ଏଟା ମାମୁଁ, ଏ ଗାମୁଛା କେ ନବ?
ଆଉ
ଏଥିରେ ମୁଁ ଦି ଚାରିଥର କାମ ସାରିଦେଇଛି।
ମାନେ ତୁ ୟା ଭିତରେ କାମ ସବୁ ସାରିଦେଇଛୁ?
ନା, ସବୁ ତକ ବଳ ମୋର ଚାଲି ଯାଇଛି, ମୋର ଆଉ ଅବସ୍ଥା ନାହିଁ।
ହଁ,
ଏ ତମେ କଣ ସତରେ ଚାଲିଯିବ?
ଦାମଣି, ତୋ ମାମୁଁକୁ କହିବୁ ଆମ ଘରକୁ ପ୍ରସ୍ତାବ ନେଇକି ଯିବ।
କଣ?
ଏଟା ଥରେ ତ ବାହାଘର ଠିକ ହବ।
ତା ମାନେ
ବାଜା ବାଣ ବଜେଇକି ଆମ ଗାଁ ଟୋକାକୁ ଆଣି ଭୋଜି ଖାଇବାକୁ ଦେଇବି।
ଇରେ ହେ, ତା ମାନେ ମୁଁ ଅଥରେ ତମ ଦି ଜଣ ଯାକ ୟା ଭିତରେ ଭିତରେ ହେଇଯାଇଛ।
ଏ ମାମୁଁ, ମାମୁଁ ଲୋ, ଏ ତାଙ୍କ ଭଳିଆ ପୁରା ସବଳିଆ ଟୋକା ନା ଆଉ ଜମା ମିଳିବେନି।
ଓଲ। ହଁ
ଗୋଟେ କାମ କର, ତାଙ୍କ ସହିତ ମୋର ବାହାଘର ଠିକ କର।
ହଁ, ପୁରା କଷ ମାପ ପୁରା ସାଇଜ ହେଇକି ଅଛି ବୋଧେ।
ହଁ।
ହଁ ହଁ
ମୁଁ ପୁରୁଷ ପିଲାଟି, ମୁଁ ଛାଡ଼ି ଦେଇଥାନ୍ତି?
ହଁ, ନା, ତୁ
ମୁଁ ଯଦି ଛାଡ଼ି ଦେଇଥାନ୍ତି, ଏ ନାରୀ ମାନେ କଣ କରିଥାନ୍ତେ? କହିଥାନ୍ତେ ତମେ ତଳେ ଶୋ, ତମ ଉପରେ ଆମେ ଶୋଇବୁ। ବୁଝିଲ ମାମୁଁ, ସେ ରାଗ ରୁଷା ଛାଡ଼, ତମେ ଗୋଟେ କାମ, ବାହାଘରଟା ଠିକ କରିଦିଅ।
ହଁ
ତମକୁ ଧୋତି ପଞ୍ଜାବୀ ହଳେ ଦେବି, ଡବଲ ପ୍ୟାଣ୍ଟ ବାଲା କାଛିଆ ହଳେ ଦେବି।
ହଁ,